ସାଙ୍ଗମାନେ, ଏଇ ହେଉଛି ଆମ ଛୋଟିଆ ବିଲ। ଧାନ ଆମେ କାଟି ସାରିଲୁ। ବର୍ତ୍ତମାନ ସାଙ୍ଗମାନେ, ବିଲ କହିବାକୁ ଗଲେ ପାଗ ହେଇ ଠିକ୍ ହେଇଗଲାଣି। ଇଏ ହେଉଛି ନା ଆମ ବାଘ ବାବୁ। ବାଘ, କୁଆଡ଼େ ଯାଇଥିଲ?
ଯାଇଥିଲି ବଜାର ଆଡ଼େ।
ବଜାର ଆଡ଼େ। ଧାନ କଟାକଟି ନାହିଁ କି ତମର?
ଧାନ କଟା ଅଛି, ମୁଁ ଆରାମସେ କାଟୁଛି।
ସାଙ୍ଗମାନେ, ଏଠି ଖଲାସର ମହାଦେବ ପାଖକୁ ଆସିଥିଲି ଆଜି। ଆଳୁ ସବୁ ଲାଗିଥିଲା, ସବୁ ବର୍ତ୍ତମାନ ହଣା ହେଇଯାଇଛି। ଗାଁର ଜଣେ ପୁରୁଖା ଲୋକ ଚାଲି ଯାଇଛନ୍ତି, ତାଙ୍କ ଅନ୍ତିମ ସଂସ୍କାର ପାଇଁ ଗାଁ ପରିକ୍ରମା ଚାଲିଛି। ଲୋକ ଏଠି କୀର୍ତ୍ତନ ଚାଲିଛି। ସାଙ୍ଗମାନେ, ଦେଖନ୍ତୁ କେମିତି ଶୋଇଛନ୍ତି ଛଅ ସାତଟା କୁକୁର ଛୁଆ। ସାଙ୍ଗମାନେ, ମାର୍କେଟକୁ ବହୁତ ଭଲ ଭଲ ଜିନିଷ ଆସିଯାଇଛି, ଯେହେତୁ ଆଗକୁ ଆସୁଛି ଧନୁ ସଂକ୍ରାନ୍ତି। ଆଉ ମୁଁ ବର୍ତ୍ତମାନ ସାଙ୍ଗମାନେ, ଚିକେନ ବର୍ତ୍ତମାନ ଘୋଡ଼ା ହେଇଥିଲା, ଗୋଟା ବାମ୍ଫ ଯାଇକି ଚିକେନ ପାଣି ବାହାରିବା ପର୍ଯ୍ୟନ୍ତ କଷା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଧାନ କାଟିବାକୁ ଆସିଥିଲି। ଧାନ ବି କଟା ଆରମ୍ଭ ହେଇଗଲାଣି। ଆଉ ଦୁଇଟି ବିଲ ଛୋଟିଆ ଛୋଟିଆ ବିଲ ଅଛି, ଧାନ କଟା ହେବ। ତାପରେ ସବୁ ମେସିନରେ କଟା ହେବ, କାରଣ ଘରେ କେହି ଲୋକ ନାହାନ୍ତି। ମୋ ଦେହ ଖରାପ ବର୍ତ୍ତମାନ, ଦେହ ଖରାପ ହେଇଛି, କାଶ ହେଉଛି, ମାନେ ଟିକେ ପଦେ କଥା କହିଲା କାଶ ହେଉଛି, ମାନେ ଭୟଙ୍କର କାଶ। ମେଡ଼ିସିନ ହାରାହାରି 300-400 ଟଙ୍କା ଖାଇସାରିଲିଣି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଏଇ ହେଉଛି ଆମ ଛୋଟିଆ ବିଲ। ଧାନ ଆମେ କାଟି ସାରିଲୁ। ବର୍ତ୍ତମାନ ଆଉ ଗୋଟେ ଛୋଟିଆ ବିଲ, ଏଇ ସେ ବିଲ ଏତିକ ଆମେ କାଟି ସାରିଲୁ। ଏଠି ଚାଷୀମାନେ ଧାନ କାଟୁଛନ୍ତି। ଓ ହେଇ ସେଠି ଭାଇ ଜଣେ କବି ଭାଇ ବୋଲି, ସେ ତାଙ୍କ ଧାନ କାଟୁଛନ୍ତି। ଆଉ କିଛି କିଛି ମେସିନରେ କଟା ହେବ, କିଛି କଟା ହେବ ହାତରେ। ଚାଲିଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ବିଲ କହିବାକୁ ଗଲେ ପାଗ ହେଇ ଠିକ୍ ହେଇଗଲାଣି। ଇଏ ଧାନ କଟା ସାରି ସାଙ୍ଗେ ସାଙ୍ଗେ ମୁଗ ବୁଣା ହେବା କଥା। ଇଏ ବର୍ତ୍ତମାନ ପାଣି ମଡ଼ା ହେଇ ମୁଗ ବୁଣା ହେବ, କାହିଁକି ନା ନହେଲେ ମୁଗ ବୁଣି ହେବନି, ଗଛ ହେବନି। ଧାନ କଟା ମେସିନ୍ ସମସ୍ତେ ଅପେକ୍ଷା। ଏଠି ଦେଖନ୍ତୁ କେତେ ମୂଷା ଗାଳିଛି। ଦେଖିଲେ ସାଙ୍ଗମାନେ, ଚାଷୀ ସବୁବେଳେ ଦୁଃଖ ପାଇବ। ମୂଷା ହଇରାଣ କରିବ, ବର୍ଷା ହଇରାଣ କରିବ, ଗୋରୁ ଛେଳି ସମସ୍ତେ ନାନାଦି ସମସ୍ତେ ହଇରାଣ କରିବେ। ତା ଦେହରେ ଚାଷୀ ଧାନ ଉଦ୍ଧାର କରି ଘରକୁ ନେବ ଖଳାକୁ। ଇଏ ବନ୍ଧା ସରିଯାଇଛି, ବୁଆ ହେବ। ଦେଖନ୍ତୁ, ଆଜିକାଲି ଟେକ୍ନୋଲୋଜି ଯେତେ ଯେତେ ଆଗରେ ହେଲେ ବି ଲୋକଙ୍କୁ ସେତେ କଷ୍ଟ। ଆଗରୁ ଲୋକ ହାତରେ କାଟୁଥିଲେ, ହାତରେ ବାନ୍ଧୁଥିଲେ, ହାତରେ ମାନେ ମୁଣ୍ଡ ଦେହରେ ବୋଉଥିଲେ। ବର୍ତ୍ତମାନ ବୋଇବା ପାଇଁ ଟ୍ରାକ୍ଟର ପଳେଇ ଆସିଲାଣି, ହଳ କରିବା ପାଇଁ ବି ଟ୍ରାକ୍ଟର। ତଥାପି ଲୋକଙ୍କୁ ଭାରି କଷ୍ଟ। ଏଇ ବିଲ ଧାନ କଟା ବର୍ତ୍ତମାନ ସରିଗଲା। କାଟିବାକୁ ସକାଳୁ ଆଇଥିଲୁ, ଧାନ କଟା ସରିଗଲା। ବର୍ତ୍ତମାନ ଗାଧେଇ ପାଧେଇ ଦୋକାନ ଅଭିମୁଖେ ଚାଲିଲୁ। ଆଉ କାଲି ଗୋଟେ ବିଲ ଅଛି, କାଲି ଧାନ କଟା ସରିଗଲେ ସବୁ ସରିଗଲା। ଆଉ ତାପରେ ଯେଉଁ ଆଉ ବଡ଼ ବଡ଼ ବିଲ ଅଛି, ସେସବୁ ମେସିନରେ କଟା ହେବ, କାହିଁକିନା ହାତରେ ତ ଆଉ କାଟି ହେବନି କି ଉଠେଇକି ଆଉ ଆଣି ହେବ ନାହିଁ। ଏଇ ବିଲ ସବୁ ଧାନ କଟା ହେଇଥିଲା, ଏଇ ପାଖ ଧାନ ସବୁ ଅଛି। ଏ ଦେଖନ୍ତୁ, ଇଏ ହେଉଛି ନା ଆମ ବାଘ ବାବୁ। ବାଘ, କୁଆଡ଼େ ଯାଇଥିଲ?
ଯାଇଥିଲି ବଜାର ଆଡ଼େ।
ବଜାର ଆଡ଼େ। ଧାନ କଟାକଟି ନାହିଁ କି ତମର?
ଧାନ କଟା ଅଛି, ମୁଁ ଆରାମସେ କାଟୁଛି। ଥଣ୍ଡା ଦେହ।
ଲୋକ ହେଇନାହାନ୍ତି କି ତମର?
ଲୋକ କେଉଁଠି ଲୋକ ମିଳୁନାହାନ୍ତି।
ନା ମେସିନରେ କାଟିବ?
ଲୋକ ଅଛି, ମେସିନ୍ ଗଲେ ମେସିନ୍ କଟା ହେବ। ମେସିନ୍ ପାଇଁ ଜାଗା ଫାଙ୍କା ହେଇନି।
ଇଏ ହେଉଛନ୍ତି ଆମର ବାଘ ବାବୁ। ଆମ ଏକର ଭାରି ଫନି ଲୋକ ଇଏ।
ନନା ମନେ ପଡୁଛି ତାକୁ, ଆମେ ମନେ ପକଉଛୁ, ସିଏ ତମେ କହିବା ଦରକାର ନା।
ଏଇଗୁଡ଼ାକ
ନା ନାଇଁ, ଆଉ ସେପଟେ।
ଏଇଟା
ହଁ, ହ୍ୟାଲୋ।
ସାଙ୍ଗମାନେ, ଏଠି ଖଲାସର ମହାଦେବ ପାଖକୁ ଆସିଥିଲି ଆଜି। ଆଳୁ ସବୁ ଲାଗିଥିଲା, ସବୁ ବର୍ତ୍ତମାନ ହଣା ହେଇଯାଇଛି, ଦୋମାଟିଆ ଦିଆହେବ। କେତେ ସବୁ ପରିବା ଲାଗିଛି। ମେନ୍ କଲେ ଆଳୁ ଚାଷ ଜୋର ହେଉଛି ଏ ଜାଗାରେ। ଆମର ଆଗରୁ ସବୁ ଆଳୁ ଚାଷ ହେଉଥିଲା, ଏବେ ବନ୍ଦ। ସେଠି ସୋରିଷ ଫୁଲ ଫୁଟିଛି।
ମାଙ୍କଡ଼କୁ ସବୁ ଡରିକି ଆଉ ପରିବା କେହି ଲଗାଉନାହାନ୍ତି। ଏପଟେ ଯାହା ହଉ ମାଙ୍କଡ଼ ଟିକେ ଆସିବା କମ୍ ବୋଲି ଏତିକି ସବୁ ପରିବା ଲାଗିଛି। ଗାଁର ଜଣେ ପୁରୁଖା ଲୋକ ଚାଲିଯାଇଛନ୍ତି, ତାଙ୍କ ଅନ୍ତିମ ସଂସ୍କାର ପାଇଁ ଗାଁ ପରିକ୍ରମା ଚାଲିଛି। ଲୋକ ଏଠି କୀର୍ତ୍ତନ ଚାଲିଛି। ଯାହା ହଉ। ଏ ପ୍ରଭୁ। ସାଙ୍ଗମାନେ, ଘରେ ଆଜି ହେଉଛି କୋବି ଆଳୁ ତରକାରୀ। ଘରଣୀ ରୋଷେଇ କରୁଛନ୍ତି ଆଉ ତରକାରୀ ପୁରା ଟକଟକ ଫୁଟୁଛି, ଅତି କଲରଫୁଲ୍। ଆଉ କ'ଣ ହେଇଛି? ଶାଗ ଭଜା, ଶାଗ ଭଜା, କୋବି ଭଜା, କୋବି ତରକାରୀ, ବହୁତ ପ୍ରକାର ଆଇଟମ୍ ହେଇଛି। ଆଉ କ'ଣ? ସାଙ୍ଗମାନେ, ଦେଖନ୍ତୁ କେମିତି ଶୋଇଛନ୍ତି ଛଅ ସାତଟା କୁକୁର ଛୁଆ। ମାନେ ତାପରେ ଉଷୁମ ଲାଗୁଛି, ଶୋଇଛନ୍ତି। ଗୋଟିଏ କୁକୁର ସାତଟା ଛୁଆ ଦେଇଛି। 2, 4, 5, 6, ସେଠି ଗୋଟା, ସାତଟା। ଅତି ସୁନ୍ଦର ଛୁଆ ହେଇଛନ୍ତି, ମସ୍ତ ଛୁଆ। ଏ ଛଅଟା, ସେଠି ଗୋଟେ ସାତଟା। ସବୁ ଛୁଆ ପୁରା ହେଭି ହେଭି ଛୁଆ ହେଇଛନ୍ତି। ସାଙ୍ଗମାନେ, ଆଗକୁ ଆସୁଛି ଧନୁ ସଂକ୍ରାନ୍ତି, ତା ପାଇଁ ମାର୍କେଟକୁ ମୁଆଁ ଆସିଯାଇଛି। ବହୁତ ପ୍ରକାର ଫଳ ଆସିଯାଇଛି। ଦେଖନ୍ତୁ, ଏଇ ମୁଆଁ, କୋଳି, ନଡ଼ିଆ, ଏଠି ସେଉ। ଆମର ବାପି ନନା ଅଛନ୍ତି, ମେନ୍ ହୋଲସେଲର। ବାପିନା, କ'ଣ ରେଟ୍ ସବୁ ଅଛି?
ସବୁ ଶସ୍ତା ଆଉ ସବୁ ଶସ୍ତା।
ସବୁ ଶସ୍ତା ଅଛି। ଏଇ ମୁଆଁ କେତେ କ'ଣ ଅଛି ରେଟ୍?
ମୁଆଁ 15 ଟଙ୍କା, ଫ୍ୟାମିଲି ପ୍ୟାକ୍ 50 ଟଙ୍କା।
ଫ୍ୟାମିଲି ପ୍ୟାକ୍। ଆଉ ସ୍ପେଶାଲ କଷ୍ଟମରଙ୍କ ପାଇଁ, ଯେଉଁମାନେ ସ୍ପେଶାଲ ଆସିବେ ପଚାରିକି?
15 ଟଙ୍କା ବିକ୍ରି ହେଉଛି, ଚାରିଟା ନେଲେ 50 ଟଙ୍କା ହେବ।
ଚାରିଟା ହେଲେ 50 ଟଙ୍କା। ଆଚ୍ଛା, ଆଉ ଟିକେ ରେଟ୍ କ'ଣ ଟିକେ ଆସି କହୁନ। ସାଙ୍ଗମାନେ, ମାର୍କେଟକୁ ବହୁତ ଭଲ ଭଲ ଜିନିଷ ଆସିଯାଇଛି, ଯେହେତୁ ଆଗକୁ ଆସୁଛି ଧନୁ ସଂକ୍ରାନ୍ତି। ଆଉ ମୁଆଁ ଆସିଯାଇଛି, ଅମୃତଭଣ୍ଡା ଭଲ ପାଚିଲା, ଡାଳିମ୍ବ, ପିଜୁଳି, ବରକୋଳି, ବହୁ ପ୍ରକାର ଜିନିଷ ଆସିଯାଇଛି ସାଙ୍ଗମାନେ। ସାଙ୍ଗମାନେ, ଘରେ ଆଜି ସ୍ପେଶାଲ ହେଉଛି ଚିକେନ୍, କାହିଁକି ନା କାଲି ସାନ ଭାଇ ଯେହେତୁ ପଳେଇ ଯିବ, ତା ପାଇଁ ଚିକେନ୍ ଚାଲିଛି। ବର୍ତ୍ତମାନ ମସଲା କଷା ସରିଲାଣି। ମସଲା ଅଧା କଷା ହେଇଗଲାଣି। ବର୍ତ୍ତମାନ ଚିକେନ୍ ମସଲା, ଗରମ ମସଲା ପଡ଼ିବ। ସାନ ଭାଇ କାଲି ଯେହେତୁ ବାହାରକୁ ଯିବ, ତା ଉପଲକ୍ଷେ ଚିକେନ୍ ମସଲା, ଗରମ ମସଲା ପଡ଼ିଗଲାଣି ତରକାରୀରେ। ଏଟା ଫିଷ୍ଟ କହିବାକୁ ଚଲେ, ଛୋଟ ଫିଷ୍ଟ। ଆଳୁ ପଡ଼ିବନି? ଆଳୁ ଦୁଇଟା ପକେଇ ଦିଅ। ବର୍ତ୍ତମାନ ସାଙ୍ଗମାନେ, ଚିକେନ୍ ଧୁଆ ହେଉଛି, ଧୁଆ ହେଇକି ବର୍ତ୍ତମାନ ପଡ଼ିଲାଣି।
ଏ ମାଂସ ପଇଲା।
ଡାକିବି ଯା।
ବର୍ତ୍ତମାନ ମାଂସ ପଇଲା। ଚିକେନ ବର୍ତ୍ତମାନ ପଡ଼ିଗଲା। ଦେଶୀ ଚୁଲିରେ ରୋଷେଇ, ଦେଖାଯାଉ କ'ଣ।
ସେ ହେଇଯାଉ କଷି।
ବର୍ତ୍ତମାନ ଚିକେନ ଆଉ ମସଲା ପୁରା ମ୍ୟାରିନେଟ୍ ହେଇକି ପୁରା ସିଝିବାକୁ ଲାଗିଲେଣି ବର୍ତ୍ତମାନ।
ପତ୍ର ପକେଇଲୁ ପର୍ଯ୍ୟନ୍ତ ସେଇଥିରେ ଖାଇବୁ।
ବର୍ତ୍ତମାନ ସାଙ୍ଗମାନେ, ଚିକେନ ବର୍ତ୍ତମାନ ଘୋଡ଼ା ହେଇଥିଲା, ଗୋଟା ବାମ୍ଫ ଯାଇକି ଚିକେନ ପାଣି ବାହାରିବା ପର୍ଯ୍ୟନ୍ତ କଷା ହେବ। ଫାଇନାଲି ସାଙ୍ଗମାନେ, ତରକାରୀ ହେଇଗଲା। ବର୍ତ୍ତମାନ ଖିଆପିଆ ହେବ। ଆଜି ଛୋଟ ଫିଷ୍ଟ କେମିତି ହେଉଛି ମୁଁ ଜଣେଇବି ଆଉ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି ସାଙ୍ଗମାନେ।